ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଏଟିଏମ୍ ମାନଙ୍କରେ ଆପଣ ବି କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ କରିପାରିବେ। ଭାରତ ରିଜର୍ଭ ବ୍ୟାଙ୍କ ଆରବିଆଇ ସବୁ ବ୍ୟାଙ୍କ ଏଟିଏମ୍ ଅପରେଟରଙ୍କୁ ଏ ବାବଦରେ ନିର୍ଦ୍ଦେଶ ଦେଇଛନ୍ତି। ଆରବିଆଇ ଗତ ଗୁରୁବାର କ୍ୟାସଲେସ୍ କ୍ୟାସ୍ ୱିଡ୍ରାଲ୍ ସୁବିଧା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଏହି ସେବା ପାଇଁ ୟୁଜରକୁ କୌଣସି ପ୍ରକାରର ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ସୁବିଧା ପାଇଁ ୟୁଜରଙ୍କୁ ୟୁପିଆଇ ଆଇଡି ଥିବା ଆବଶ୍ୟକ। ତେବେ ଏଥିଲାଗି National Payment Corporation of India NPCI ସବୁ ବ୍ୟାଙ୍କ ଏଟିଏମ୍କୁ ୟୁପିଆଇ ସହ ଯୋଡ଼ିବାକୁ କହିଛନ୍ତି। ତେବେ ୟୁଜରକୁ କାର୍ଡ଼ କ୍ୟାସ୍ ୱିଡ୍ରାଲ୍ ଲିମିଟ୍ ପୂର୍ବ ଭଳି ରହିବ, ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ଦେଶରେ ଏପରି ଟ୍ରାଞ୍ଜାକ୍ସନ୍ ଏବେ ଆରମ୍ଭ ହୋଇସାରିଲାଣି। କେତେକ ବ୍ୟାଙ୍କ ସେମାନଙ୍କ ଗ୍ରାହକଙ୍କୁ ଏବେ ସୁବିଧା ଉପଲବ୍ଧ କରୁଛନ୍ତି। ନମ୍ବର 2, ଆସିଲା ପୁଣି ସ୍କୁଲ ପିଲାଙ୍କ ପାଇଁ ବହୁତ ବଡ଼ ଖବର। ସାବିତ୍ରୀ ଅମାବାସ୍ୟା ପାଇଁ ଆସନ୍ତା ମେ 30 ତାରିଖ ସୋମବାର ଦିନ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ତେବେ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ସମଗ୍ର ଡିଗ୍ରୀ କଲେଜ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଏନେଇ ଅବଗତ କରାଇଛନ୍ତି। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତି ବଢ଼ିଛି, ଫଳରେ କାଳବୈଶାଖୀ ସମ୍ଭାବନା ସୃଷ୍ଟି ହୋଇଛି। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ 15ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, ଗଞ୍ଜାମ, କଟକ ଏବଂ ଜଗତସିଂହପୁର। ଏବଂ ସେପଟେ ବଙ୍ଗୋପସାଗରରେ ଏକ ଗୁରୁଚାପ ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ବଙ୍ଗୋପସାଗରରେ ଜଳୀୟବାଷ୍ପ ଆସୁଛି, ଯାହା କାଳବୈଶାଖୀ ବର୍ଷା କରାଇବାର ବର୍ତ୍ତମାନ ସହାୟକ ହେଉଛି। ଅନ୍ୟପଟେ କେରଳ ଏବଂ କର୍ଣ୍ଣାଟକରେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଛି, ଯାହା କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରବେଶ କରିବାର ସହାୟକ ହେଉଛି ଏବଂ ଫଳରେ ଆସନ୍ତା ଜୁନ୍ ପ୍ରଥମ ସପ୍ତାହରେ ରାଜ୍ୟର ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ଏହା ସହ ମୌସୁମୀ ମଧ୍ୟ ଖୁବ୍ ଶୀଘ୍ର ଆସିବା ନେଇ ଅନୁକୂଳ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 4, ଉପନିର୍ବାଚନ ପାଇଁ 3 ଦିନ ସ୍ୱତନ୍ତ୍ର ଛୁଟି ଘୋଷଣା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା କରାଯାଇଛି। ନିର୍ବାଚନ ମଣ୍ଡଳୀ ବାହାରେ ରହୁଥିବା ଭୋଟରମାନେ 3 ଦିନ ଛୁଟି ନେଇପାରିବେ। ପୂର୍ବ ଗୋଟିଏ ଦିନ ଭୋଟ ଦିନ ଏବଂ ଭୋଟର ପରଦିନ ଛୁଟି ନେଇପାରିବେ ଭୋଟର। ସେଭଳି ନିର୍ବାଚନ ମଣ୍ଡଳୀରେ ଥିବା ଭୋଟରଙ୍କ ପାଇଁ ଗୋଟିଏ ଦିନର ଛୁଟି ପାଇଁ ଘୋଷଣା ହୋଇଛି। ତେବେ ବ୍ରଜରାଜନଗର ଉପନିର୍ବାଚନକୁ ନେଇ ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ ଏନେଇ ସୂଚନା ଦେଇଛନ୍ତି ଏବଂ ଏହା ବାଦ ଯେଉଁମାନଙ୍କର ଭାଗ୍ୟ ପରୀକ୍ଷା କରିବେ 2,14,878 ଭୋଟର ଏବଂ ମେ 31ରେ ହେବାକୁ ଥିବା ନିର୍ବାଚନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ନମ୍ବର 5, ଦେଶରେ ଏହି ଦିନ ଶସ୍ତା ହେବ ଖାଇବା ତେଲ। ଦେଶରେ ଖାଇବା ତେଲର ଦରଦାମ ଖୁବ୍ ଶୀଘ୍ର ହ୍ରାସ ହୋଇପାରେ। ପାମ୍ ଅଏଲ୍ ରପ୍ତାନୀ ଉପରେ ବ୍ୟାନ୍ ଲଗାଇବା ନିଷ୍ପତ୍ତି ଏବେ ଫେରି ନେବାକୁ ଘୋଷଣା କରିଛି ଇଣ୍ଡୋନେସିଆ। ଏନେଇ ଇଣ୍ଡୋନେସିଆର ରାଷ୍ଟ୍ରପତି ଜୋକୋ ୱିଡୋଡୋ ଏନେଇ ଘୋଷଣା କରିଛନ୍ତି। ତେବେ ସୂଚନାଯୋଗ୍ୟ ଯେ ଭାରତ ପ୍ରତିବର୍ଷ ପ୍ରାୟ 13ରୁ 13.50 ମିଲିୟନ ଟନ୍ ଖାଇବା ତେଲ ଆମଦାନୀ କରିଥାଏ ଏବଂ ସେହିପରି ଆମଦାନୀ ହେଉଥିବା ପାମ୍ ଅଏଲ୍ ମଧ୍ୟରୁ 45% ଇଣ୍ଡୋନେସିଆରୁ ଆମଦାନୀ ହୋଇଥାଏ। ଅନ୍ୟପକ୍ଷରେ ସାରା ବିଶ୍ୱରେ ଖାଇବା ତେଲ ବାବଦରେ ପାମ୍ ଅଏଲ୍ ସବୁଠାରୁ ଅଧିକ ବ୍ୟବହାର କରାଯାଏ ଏବଂ ଉଲ୍ଲେଖଯୋଗ୍ୟ ଯେ ଇଣ୍ଡୋନେସିଆ ପାମ୍ ଅଏଲ୍ ରପ୍ତାନୀ ଉପରେ ପ୍ରତିବନ୍ଧକ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲା। ଏହାପରେ ପାମ୍ ଅଏଲ୍ ମୂଲ୍ୟରେ ବୃଦ୍ଧି ଦେଖିବାକୁ ମିଳିଥିଲା। ନମ୍ବର 6, ଆସିଲା ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସରକାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ଝଟକା। ଦିଲ୍ଲୀ ସରକାରଙ୍କ ଯୋଜନା ଘରେ ଘରେ ରାସନ ପହଞ୍ଚିବା ଯୋଜନାକୁ ରଦ୍ଦ କରିଛନ୍ତି କୋର୍ଟ। ଏନେଇ ହାଇକୋର୍ଟ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ବିପିନ ସାଙ୍ଘି ଏବଂ ବିଚାରପତି ଜସ୍ମିନ ସିଂ ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି। ଏବଂ ଦିଲ୍ଲୀ ସରକାରୀ ରାସନ ଡିଲର ଏବଂ ଦିଲ୍ଲୀ ରାସନ ଡିଲର ୟୁନିୟନ ସରକାରଙ୍କ ଏହି ଯୋଜନାକୁ ବିରୋଧ କରିବା ସହିତ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ଦିଲ୍ଲୀ ଏଲଜି ଅନିଲ ବୈଠକ ଆପ୍ ସରକାରଙ୍କର ଘର ଘର ରାସନ ଯୋଜନା ଉପରେ ରୋକ ଲଗାଇ ଦେଇଥିଲେ। ଏହି ଯୋଜନାରେ କେଜରିୱାଲ ସରକାର ରାସନ ସାମଗ୍ରୀ ହୋମ୍ ଡେଲିଭରି କରିବା ନେଇ ଘୋଷଣା କରିଥିଲେ।
ନମ୍ବର 7।
ଆସନ୍ତା ଏହି ତାରିଖରୁ ଜୁନ୍ 18 ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ଆସନ୍ତା ମେ 23 ତାରିଖରୁ ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ ଆରମ୍ଭ ହୋଇଛି। ମେ 23 ତାରିଖରୁ ଜୁନ୍ 18 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 19 ତାରିଖ ରବିବାର ପଡ଼ୁଥିବା ବେଳେ ଜୁନ୍ 20 ତାରିଖ କୋର୍ଟ ଖୋଲିବ ଏବଂ ଅବକାଶ ସମୟରେ ମେ 24, 27, 31 ଜୁନ୍, 2, 7, 10, 13 ଏବଂ 17ରେ ଅବକାଳୀନ ଖଣ୍ଡପୀଠ ବସିବ ବୋଲି ମେ 19ରେ ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି।
ନମ୍ବର 8।
ପୁଣି ୟୁକ୍ରେନକୁ ସହାୟତାର ହାତ ବଢ଼ାଇଲା ଆମେରିକା। ୟୁକ୍ରେନ ପାଇଁ 3 ଲକ୍ଷ କୋଟି ଟଙ୍କାର ସହାୟତା ଘୋଷଣା କଲା ଆମେରିକା। ଆମେରିକା ସିନେଟରେ ୟୁକ୍ରେନ ସହାୟତାକୁ ମଞ୍ଜୁରୀ ମିଳିଛି। ୟୁକ୍ରେନକୁ 3 ଲକ୍ଷ କୋଟି ଟଙ୍କାର ଆମେରିକା ସହାୟତା ମିଳିବ। ଏଥିରେ ସାମରିକ ଏବଂ ମାନବୀୟ ସହାୟତା ସାମିଲ ଅଛି। ଏନେଇ ଆମେରିକା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଅନ୍ୟପଟେ ଆମେରିକାର ଏହି 3 ଲକ୍ଷ କୋଟି ଟଙ୍କାର ସହାୟତାକୁ ଜେଲେନ୍ସ୍କି ପ୍ରଶଂସା କରିଛନ୍ତି।
ନମ୍ବର 9।
ଏଣିକି ପଞ୍ଚାୟତରେ ମିଳିବ ସମସ୍ତ ବ୍ଲକର ସୁବିଧା। ଗାଁରେ ରହିବ ଭାରତର ଆତ୍ମା। ମହାତ୍ମା ଗାନ୍ଧୀ ଏଥିପାଇଁ ଗ୍ରାମ୍ୟ ସ୍ୱରାଜ ପରିକଳ୍ପନା କରିଥିଲେ। ଗାଁରେ ରହିଥିବା ସମାଜର ଶେଷତମ ସାଧାରଣ ଲୋକଟି ଯେପରି ହାତ ପାଆନ୍ତାରେ ସମସ୍ତ ସୁବିଧା ପାଇପାରିବ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ଏକ ଉତ୍ତରଦାୟୀ ପ୍ରଶାସନିକ ବ୍ୟବସ୍ଥା ସୃଷ୍ଟି କରିବା ଏହାର ଲକ୍ଷ୍ୟ ଥିଲା। ଯାହାକି ଗ୍ରାମ ବହୁଳ ରାଜ୍ୟ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ପ୍ରଥରେ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ।
ନମ୍ବର 10।
ଆସିଲା ପୁଣି 5G ସେବାକୁ ନେଇ ବହୁତ ବଡ଼ ଖୁସି ଖବର। କେନ୍ଦ୍ର ଯୋଗାଯୋଗ ଏବଂ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଆଇଆଇଟି ମାଡ୍ରାସରେ ଭାରତର ପ୍ରଥମ 5G audit ଏବଂ ଭିଡ଼ିଓ କଲ୍ର ସଫଳତାପୂର୍ବକ ପରୀକ୍ଷଣ କରିଛନ୍ତି। ପୁରା ନେଟୱାର୍କକୁ ଭାରତରେ ଡିଜାଇନ୍ ତଥା ବିକଶିତ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରିଛନ୍ତି। ଆସିଲା ପୁଣି ସମସ୍ତ କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ଭାରତ ଦକ୍ଷିଣ ଆଫ୍ରିକା ଟି20 ସିରିଜ୍ ପାଇଁ ଗୁରୁବାର ବିସିସିଆଇ 100% ଦର୍ଶକଙ୍କୁ ଷ୍ଟାଡିୟମ ପାଇଁ ଅନୁମତି ପ୍ରଦାନ କରିଛି। ଅର୍ଥାତ୍ ପ୍ରାୟ 50,000 ଦର୍ଶକଙ୍କ ଉପସ୍ଥିତିରେ ବାରବାଟୀ ମ୍ୟାଚ୍ ହୋଇପାରିବ। ତଥାପି ଶୁକ୍ରବାର ରାଜ୍ୟ ସରକାରଙ୍କ ସହ ଓସିଏ, ରାଜ୍ୟ କ୍ରିକେଟ ଆସୋସିଏସନ କାର୍ଯ୍ୟକର୍ତ୍ତାଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯାହାକି ଏବେ ଅନୁମତି ମିଳିଛି କିମ୍ବା ଗ୍ରୀନ୍ ମୋହର ବାଜିଛି।
ନମ୍ବର 11।
ଆଜି ଆରମ୍ଭ ହେଲା ଏହି ପରୀକ୍ଷା। ଆଜି ନିଟ୍ ପିଜି 2022 ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଦେଶର ଅଲଗା ଅଲଗା କେନ୍ଦ୍ରରେ ଏହି ପରୀକ୍ଷାର ଆୟୋଜନ କରାଯିବ, ଯାହାକି ପୋଷ୍ଟ ଗ୍ରାଜୁଏଟ୍ ମେଡ଼ିକାଲ ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ହେଉଥିବା ଏହି ପରୀକ୍ଷା ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ପ୍ରାର୍ଥୀଙ୍କର ଆଡ଼ମିଟ୍ କାର୍ଡ଼ ଜାରି କରାଯାଇ ନାହିଁ, ସେମାନେ ଯଥାଶୀଘ୍ର www.nbe.education.inକୁ ଯାଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଏବଂ ଏହି ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଏକ୍ଜାମ୍ ଗାଇଡ଼ଲାଇନ୍କୁ ଧ୍ୟାନ ରଖି ପଢ଼ି ନେବା ଉଚିତ। ଏବଂ ଆଡ଼ମିଟ୍ କାର୍ଡ଼ ଉପରେ ପରୀକ୍ଷା ସମ୍ବନ୍ଧିତ କିଛି ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି।
ନମ୍ବର 12।
18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିବ ମାସିକ 1000 ଟଙ୍କା। ଆଜି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି, ଯାହାକି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି ଯେ ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବା ପରେ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ମାସିକ 1000 ଟଙ୍କା ସହାୟତା ପ୍ରଦାନ କରାଯିବ, ଯାହାକି ଗୋଆରେ ଏକ ଜନସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏହା ସମସ୍ତଙ୍କ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ଆର୍ଥିକ ପଛୁଆ ବର୍ଗର ମହିଳାମାନଙ୍କ ପାଇଁ କାର୍ଯ୍ୟକାରୀ ହେଉଥିବା ଗୃହ ଆଧାର ଯୋଜନାରେ ମିଳୁଥିବା ମାସିକ ସହାୟତା ରାଶି 1500 ଟଙ୍କାରୁ 2500 ଟଙ୍କାକୁ ବୃଦ୍ଧି କରାଯିବ। ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ପ୍ରତ୍ୟେକ ମହିଳାଙ୍କୁ ଅତିରିକ୍ତ ମାସିକ 1000 ଟଙ୍କାର ସହାୟତା ମଧ୍ୟ ପ୍ରଦାନ କରାଯିବ।
ନମ୍ବର 13।
ଆଜି ପୁଣି ଓଡ଼ିଶାରେ ସାମାନ୍ୟ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ପୁଣି ସାମାନ୍ୟ କମିଲା ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 10 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 7 ଜଣ କ୍ୱାରେଣ୍ଟାଇନ୍ ଏବଂ ସ୍ଥାନୀୟ ସଂକ୍ରମିତରୁ 3 ଜଣ ରହିଛନ୍ତି ଏବଂ 18 ବର୍ଷ ଭିତରେ ଜଣେ ଶିଶୁ ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 8 ଜଣ ରହିଥିବା ବେଳେ ଷ୍ଟେଟ୍ ପୁରୁ 2 ଜଣ ରହିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 12,88,349କୁ ବୃଦ୍ଧି ପାଇଛି।
ନମ୍ବର 14।
ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 11ତମ କିସ୍ତିକୁ ନେଇ ଚାଷୀମାନେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଏହାରି ମଧ୍ୟରେ ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଅପଡେଟ୍।
ଯାହାକି ଚାଷୀଙ୍କ ଆକାଉଣ୍ଟକୁ କେବେ 11ତମ କିସ୍ତି ଆସିବ ସେ ନେଇ ତାରିଖ ଘୋଷଣା କରିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ତେବେ କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି ଯେ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନା କାର୍ଯ୍ୟକ୍ରମ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନେ 3 କିସ୍ତିରେ ବର୍ଷକୁ 6000 ଟଙ୍କା ପାଉଛନ୍ତି ଏବଂ ମେ 31ରେ ଏହାର 11ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ପ୍ରଧାନମନ୍ତ୍ରୀ। ତେବେ କୃଷି ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଏକ ଭର୍ଚୁଆଲ ମାଧ୍ୟମରେ ମଧ୍ୟପ୍ରଦେଶରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲା ବୋଲି ସେ ଏ ବଡ଼ ଘୋଷଣା କରିବେ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ରହିଥାନ୍ତୁ, କାହିଁକିନା ଯେଉଁଦିନ ହିଁ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ଏବଂ ଆଉ ମଧ୍ୟ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ କିମ୍ବା ଲିଷ୍ଟରେ ଯଦି ଆପଣଙ୍କ ନାମ ଅଛି, ତେବେ eKYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର 31 ତାରିଖ ଭିତରେ eKYC କରିନିଅନ୍ତୁ, କାହିଁକିନା eKYC ଏବେ ବାଧ୍ୟତାମୂଳକ କରାଯାଇଛି। ଯଦି eKYC କରିନାହାନ୍ତି, ତେବେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ।
ନମ୍ବର 15।
ଓଡ଼ିଆ ଗାୟକ ହ୍ୟୁମାନ ସାଗରଙ୍କ ନାଁରେ ଥାନାରେ ଏତଲା। ପୁଣି ବିବାଦରେ ଅଲିଉଡ ଲୋକପ୍ରିୟ ଗାୟକ ହ୍ୟୁମାନ ସାଗର। ଗୀତ ସଙ୍ଗୀତକାର ଜାପାନୀ ଅଭିଯୋଗ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଇବାକୁ ସେ ତାଙ୍କ ବାରମ୍ବାର ନିବେଦନ କରିଥିଲେ ବି ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଖାଲି ଏତିକି ନୁହେଁ, ଏଥିପାଇଁ ସେ ଜାପାନୀଙ୍କୁ ହତ୍ୟା ଧମକ ଦେଇଥିବା ନେଇ ଥାନାରେ ଏତଲା ହୋଇଛି। ଏନେଇ ଜାପାନୀ ଏବଂ ତାଙ୍କର କିଛି ସହଯୋଗ ଭୁବନେଶ୍ୱର ଖାରବେଳ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଗତ 5 ବର୍ଷ ଧରି ସେ ହ୍ୟୁମାନଙ୍କୁ ଜଗନ୍ନାଥ ଭଜନ ଗାଇବାକୁ ନିବେଦନ କରି ଆସୁଛନ୍ତି, ହେଲେ ସବୁଥର ସେ ଏହାକୁ ଏଡ଼ାଇ ଦେଉଛନ୍ତି ବୋଲି ଜାପାନୀ ଅଭିଯୋଗ କରିଛନ୍ତି। ଏବଂ ନିକଟରେ ହ୍ୟୁମାନଙ୍କ ଜଣେ ସହଯୋଗ ଜାପାନୀଙ୍କ ବନ୍ଧୁ ତଥା ଗୀତକାର ତପୁଙ୍କୁ ଫୋନ୍ କରି ଧମକ ଦେଇଥିଲେ।
ନମ୍ବର 16।
ଏଣିକି ଧାନ ଚାଷୀଙ୍କୁ ଏକର ପିଛା ମିଳିବ 1500 ଟଙ୍କା। ବର୍ତ୍ତମାନ ରବି ସିଜନ ସମାପ୍ତ ହୋଇଯାଉଥିବା ବେଳେ କୃଷକମାନେ ଖରିଫ ଚାଷ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କିଷାନମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାକି ଧାନ ଚାଷ ରୋପଣ କରିବା ପରିବର୍ତ୍ତେ ବୀଜ ରୋପଣ କରିବା ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି, ଯାହାକି ସିଧାସଳଖ ଧାନ ବୀଜ ରୋପଣ କରୁଥିବା ଚାଷୀଙ୍କୁ ଆର୍ଥିକ ରୂପରେ ସହାୟତା ଦିଆଯିବା ନେଇ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଧାନ ରୋପଣ କରିବା ଦ୍ୱାରା କ୍ଷେତ ପାଇଁ ଅଧିକ ଜଳର ଆବଶ୍ୟକତା ରହିଥାଏ ଓ ପର୍ଯ୍ୟାପ୍ତ ମୌସୁମୀ ବର୍ଷା ଏବଂ ଜଳବାୟୁ ଜଳସ୍ତର ହ୍ରାସକୁ ଦେଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଖରିଫ ସିଜନ ଠାରୁ ଯେଉଁ କୃଷକମାନେ ସିଧାସଳଖ ଧାନ ମଞ୍ଜି ରୋପଣ କରିବେ, ସେମାନଙ୍କୁ ଏକର ପିଛା 1500 ଟଙ୍କା ସହାୟତା ମିଳିବ।